ଏପଟେ ପୋକ ଯୋଗୁଁ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ବରଗଡ଼ରେ ପହଞ୍ଚି କେନ୍ଦ୍ର କୃଷିମନ୍ତ୍ରୀ ଶେଖାୱତ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଛନ୍ତି। ଚିକିଟି ଗାଁର କ୍ଷତିଗ୍ରସ୍ତ ଜମି ବୁଲି ଦେଖିଛନ୍ତି। ପ୍ରଭାବିତ ଚାଷୀ ପରିବାରକୁ ମଧ୍ୟ ଭେଟିଛନ୍ତି ଶେଖାୱତ। ମୃତ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି ଯେ ଓଡ଼ିଶାର ଚାଷୀ ସଙ୍କଟ ଭିତରେ ଗତି କରୁଛି। ଚକଡ଼ା ପୋକ ଦାଉ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି। 14ଟି ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ଥିବାବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ 130 କୋଟି ନାଗରିକଙ୍କ ପ୍ରତି ମଧ୍ୟ ରହିଛି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍, ସମ୍ପୂର୍ଣ୍ଣ ସତଲମା ପଞ୍ଚାୟତର ସମ୍ପୂର୍ଣ୍ଣ କ୍ଷତି ହୋଇଛି ଚକଡ଼ା ପୋକ ଦ୍ୱାରା। ଆଉ ଏଇଟା ବର୍ତ୍ତମାନ ସରକାର ତାଙ୍କର ନିଜର ହିସାବରେ ଓଡ଼ିଶା ସରକାର ଯେହେତୁ ଡିକ୍ଲେୟାର କରିନେଲେନ ଏତିକି ଏତିକି ବୋଲିକିରି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ବି ଦାୟିତ୍ୱ ଅଛି, କେନ୍ଦ୍ର ସରକାରର ବି ଦାୟିତ୍ୱ ଅଛି। ଯେହେତୁ ଆଉଛନ୍ କୃଷିମନ୍ତ୍ରୀ କେନ୍ଦ୍ରରୁ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଯଦି ବା ସେ ଓଡ଼ିଶା ସରକାର ଯିଏ ବି ଥାଉ ବା ନଥାଉ, ସେ ବିଜେଡି ହଉ ଜାଣା ବି ହଉ, କିନ୍ତୁ ସରକାରକେ ସାହାଯ୍ୟ କରିକିରି କେନ୍ତିକି ସମ୍ପୂର୍ଣ୍ଣ କ୍ଷତିଟା ଦେଇପାରିବେ ଆର୍ ଚାଷୀ ଭଲ ଭାବେ ଚଲିପାରିବେ ସେଥି।